ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ପାପ ଗ୍ରହମାନଙ୍କର ଫଳ କିଭଳି ଭାବରେ ଥାଏ, ପାପ ଗ୍ରହମାନେ ଆମକୁ କିଭଳି ଭାବରେ ଫଳ ଦେଇଥାନ୍ତି। ଖାଲି ଗ୍ରହ ନୁହେଁ, ପାପ ଭାବର ଗୃହ ମଧ୍ୟ ରହିଛି। କେଉଁ ଭାବ ପାପ ସହିତ ସମାନ? ଖାଲି ଗ୍ରହକୁ ଆମେ ଦୋଷ ଦେଲେ କ'ଣ ହେବ? ଏଇ ହେଲେ ପାପ ଗ୍ରହ, ପାପ ଗ୍ରହ ଅଛନ୍ତି, କିନ୍ତୁ କିଛି ଭାବ ମଧ୍ୟ ଥାଏ ସେଭଳି ଭାବରେ ଯେଉଁଥିରେ କି ସେ ଆମକୁ କଷ୍ଟ ମଧ୍ୟ ଦେଇଥାନ୍ତି। କେମିତି କଷ୍ଟ ଦେଇ ସେ ଖୁସି ପାଆନ୍ତି, କେମିତି ଭାବରେ ଆମେ ଆମ ପାପକୁ ନେଇଥାନ୍ତି, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଜାନୁଆରୀ ମାସ 2024 ମସିହା, ବୁଧବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ, ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:56ରୁ 1:18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 6:25ରୁ 7:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:07ରୁ 11:34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:13ରୁ ଅପରାହ୍ନ 4:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:17ରୁ 8:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ଏ ସପ୍ତମୀକି କୁହାଯାଏ ବୁଧ ସପ୍ତମୀ ସ୍ନାନ। ଆପଣଙ୍କର ଯେତେବେଳେ ଆମେ ସ୍ନାନ କରୁଛନ୍ତି, ଆଜି ଆପଣଙ୍କର ସ୍ନାନ ଜଳରେ ନିଶ୍ଚୟ ଭାବରେ ଗଙ୍ଗା ଜଳ, ଗୋଲାପ ଜଳ, ଲୁଣ, ଫିଟକିରି, ମୟୂରପୁଚ୍ଛ, ଅଟା, ମହୁ, ଗୁଡ଼, ସାମାନ୍ୟ କ୍ଷୀର, ଦହି, କିଛି ବି ଘିଅ, କିଛି ବି ଏ ଭିତରୁ ଆପଣଙ୍କର ସ୍ନାନ ଜଳରେ ପକାଇ ସ୍ନାନ କଲେ ଇଏ ବହୁତ ଶୁଭ ରହିବ। ଆଜି ଖାଲି ପାଦରେ ଗ୍ରୀନ୍ ଘାସ, ପାର୍କରେ ଯେଉଁ ଘାସ ରହିଛି ବା ଆପଣଙ୍କର ବାଡ଼ି ବଗିଚାରେ ଯେଉଁ ଘାସ ଥିବ, ଖାଲି ପାଦରେ ଆପଣ ଘାସରେ ଚାଲିବେ। ଆଜି ବୁଧବାର ଅଛି ଏବଂ ତା ସହିତ ବୁଧ ସପ୍ତମୀ ସ୍ନାନ ମଧ୍ୟ। ଏ ଯେଉଁ ସପ୍ତମୀକି କୁହାଯାଏ ବୁଧ ସପ୍ତମୀ ସ୍ନାନ। ଛୋଟ ପିଲାମାନେ ଯେଉଁଠି ବହୁତ ଖାଦ୍ୟର ସେମାନଙ୍କୁ କଷ୍ଟ ରହିଛି, ଯେଉଁଠିକି ସେମାନେ ଗୋଟେ ଛୋଟ ପିଲା ଏମିତି ଜାଗାରେ ଅଛନ୍ତି ଯେଉଁଠିକି ସେମାନଙ୍କ ପାଇଁ ଖାଦ୍ୟ ତିନି ଓଳି ଖାଦ୍ୟ ଖାଇବାଟା କଷ୍ଟ, ସେ ଜାଗାରେ ସେମାନେ ଗୋଟେ ଚକୋଲେଟ୍ ସ୍ୱପ୍ନ। ଆପଣ ନା ସେମାନଙ୍କୁ ଖୁସି ବାଣ୍ଟନ୍ତୁ। ସେମାନଙ୍କୁ ଖାଲି ସେମାନେ ଯେ ସେ ଜିନିଷକୁ ପାଇଲେ ଖୁସି ହେବେ ତା ନୁହଁ। ଯେତେବେଳେ ଜଣେ ଦଉଛି ପ୍ରକୃତରେ ଭଲ ପାଇବା ଦେଇକିନା, ସେତେବେଳେ ତାଙ୍କ ଖୁସିକି ଦେଖିଲେ ହିଁ ଖୁସି ଲାଗିବ। ଗୁପ୍ତରେ କରିବେ ସବୁ, ଯେତେ ସବୁ ଗିଫ୍ଟ ଦେବେ ନା ବା ସେ ଜାଗାରେ ଯାଉଛନ୍ତି, ସବୁ ଗୁପ୍ତ ରହିବା ଦରକାର। ଗୁପ୍ତ ରହିଲେ ହିଁ ୟୁନିଭର୍ସ ଆପଣଙ୍କୁ ସେମିତି ଭାବରେ ବହୁତ କିଛି ଦେବ। ଆପଣ ଗୁପ୍ତରେ ସେ କାର୍ଯ୍ୟକୁ କରନ୍ତୁ ଏବଂ ତା ସହିତ ଖାଲି ପାଦରେ ଚାଲନ୍ତୁ। ଯେମିତି ଭାବରେ କହିଲେ, ସ୍ନାନ ଜଳରେ ସବୁ ସାମଗ୍ରୀ ଯାହା ଗୋଟେ ବି କିଛି ପକାଇ ସ୍ନାନ କରନ୍ତୁ, ଏ ବହୁତ ଶୁଭ ରହିବ। ବଡିର ଓରା ହିଁ ନଷ୍ଟ ହେଇଯିବ, ନେଗେଟିଭ ଓରା ହିଁ ନଷ୍ଟ ହେଇଯିବ ଆପଣଙ୍କର। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଇମୋସନ ବହୁତ ଆସିବ ଆପଣଙ୍କ ମନ ଭିତରେ। କୌଣସି ଏକ ଜିନିଷ ଚାଲିଯିବାର କଷ୍ଟ, ମାନେ କୌଣସି ଏକ ଜିନିଷକୁ ଆପଣ ପାଇପାରିବେ ନାହିଁ। ଆଜି ଆପଣଙ୍କ ସାଥୀକୁ ଭେଟିବାର ଥିଲା, ଭେଟି ପାରିବେ ନାହିଁ। ଆଜି ଆପଣଙ୍କର ଲଭ୍ ଲାଇଫରେ ସାକ୍ଷାତ କରିବାର ଥିଲା, ହେଇପାରିବ ନାହିଁ। ଆଜି ବିଲକୁଲ ବି ଦେଖା କରିବାକୁ ବି ଯାଆନ୍ତୁନି। ଦେଖା ହେଲେ ଆଜି ଝଗଡ଼ା ହେବ, ଦେଖା ହେଲେ ଗୁଡ଼ାଏ ଡାଉଟ୍ ମନ ଭିତରେ ଆସିବ, ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ହେଇଯିବ, ରିଲେସନରେ ବ୍ରେକଅପ୍ର ସମ୍ଭାବନା। ଆଜି ବିଲକୁଲ ଯେତେ ସବୁ ଯୋଡ଼ି ଭଲ ପାଉଛ, ବିଲକୁଲ କେହି କାହାକୁ ଦେଖା କରନି, ଫୋନରେ କଥା ହେଇଯାଅ। ଦେଖା ହେଲେ ତ ଝଗଡ଼ା ହେବ ନା, ରିଲେସନରେ ଖରାପ ହେବ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ସନ୍ତାନମାନଙ୍କୁ ନା ଆପଣ ବହୁତ ଭଲ ପାଇବେ। ପିଲାମାନେ କୁଆଡ଼େ ପାଠ ପଢ଼ିବାକୁ ଯିବେ, କୁଆଡ଼େ ଜବ୍ରେ ଯିବେ, କୁଆଡ଼େ ବାହାରକୁ ଯିବେ, ତ ସେ ଯିବାଟା ହିଁ ଆପଣଙ୍କ ପାଇଁ କଷ୍ଟ ଲାଗିବ। ଆପଣ ଚାହିଁବେନି।
ଚାହିଁବେ ପିଲା ପାଖରେ ରହୁ, କିନ୍ତୁ ସେ ଯିବେ, ସେଟା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ଇମୋସନ ପାର୍ଟକୁ ଆଜି ଆପଣଙ୍କୁ ଚାପି ରଖିବାକୁ ପଡ଼ିବ। କୌଣସି ଏକ ବିଦେଶ ଆପଣ ଯାଇପାରନ୍ତି, ଆପଣଙ୍କୁ ଆଜି ଭିସା ପାସପୋର୍ଟ କିଛି କ୍ଲିୟର ହେଇପାରେ, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା କିଛି ଦୂର ହୋଇପାରେ। ବିଦେଶ ଯିବା ପାଇଁ କୌଣସି ବନ୍ଧନ ଥିଲା, କିଛି ବାଧା ଥିଲା, ସେଟା ବି ଆପଣଙ୍କର ଠିକ୍ ହୋଇଯିବ। ଅନେକ କିଛି ସମସ୍ୟା ଭିତରେ ଆପଣ ଥିଲେ, ସେ ସମସ୍ୟାରୁ ଆପଣ ବାହାରି ଯାଇପାରନ୍ତି। ଅନେକ କିଛି ବିବାଦୀୟ ପରିସ୍ଥିତି ଆପଣଙ୍କର ଦେଖା ମଧ୍ୟ ଦେଇପାରେ। ଅତି ପ୍ରିୟ ଜିନିଷ ଆପଣଙ୍କର କପି ହୋଇପାରେ। ଅତି ପ୍ରିୟ ଜିନିଷ ଆପଣ ପିନ୍ଧିଲା ପରେ ଆପଣଙ୍କୁ ବହୁତ ଭାବିଥିବେ ଏଇ ଗେଟଅପ୍ରେ ଯିବି, କିନ୍ତୁ ଯିବେ ତ ସେ ଜାଗାରେ ପହଞ୍ଚିଲା ପରେ କପଡ଼ାର ନଷ୍ଟ ହେବାର ଚାନ୍ସ ରହିଛି, କିଛି ଜୁଏଲାରୀ ହଜିଯିବାର ଚାନ୍ସ ବହୁତ ଅଧିକ ରହିଛି। ବହୁତ କିଛି ଗେଟଅପ୍ରେ ଆପଣ ବାହାରିଥିବେ ଯେ ମୁଁ ସେଠି ଯାଇ ପହଞ୍ଚିବି କି ଗୋଟେ କିଛି ଗୋଟେ ମାଇଣ୍ଡ ସେଟ୍ ପୁରା ଅଲଗା ଥିବ, ସେଠି ପହଞ୍ଚିଲା ପରେ କିଛି ସିଚୁଏସନ୍ ଖରାପ ହେଇଯିବ। ମିଟିଂ ଭଲ ହେବ ନାହିଁ। ଆପଣ ଯଦି ଯାଉଛନ୍ତି କାହାକୁ ଗେଟ୍ ଟୁଗେଦର ହେଉଛି ବା କିଛି ଗୋଟେ ମିଟିଂ, କିଛି ବିଲକୁଲ ଆପଣଙ୍କର ସପୋର୍ଟରେ ଆସିପାରିବ ନାହିଁ। ସମସ୍ୟା ଆପଣଙ୍କୁ ଦେଖାଦେବ। ଆପଣଙ୍କର ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ, ସାବଧାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ, ସତରେ ବହୁତ ଧନ ଆସିବ। ଲଟେରୀ ଉଠିପାରେ, କୌଣସି ଇଣ୍ଟରେଷ୍ଟ ଆସିପାରେ, ବାକି ଥିବା ଧନ ଆପଣଙ୍କ ଆକାଉଣ୍ଟକୁ ଆସିପାରେ। କେହି ଆପଣଙ୍କୁ ଗିଫ୍ଟ କରିପାରନ୍ତି। କେହି ଆଜି ଆପଣଙ୍କୁ ଆପଣଙ୍କର ମାନେ ବନ୍ଦ ହେଇଥିବା ମାନେ କିଛି ଜିନିଷ ଯେଉଁଠିକି ବହୁତ ପୁରୁଣା ଟଙ୍କା ଥିଲା, ସେ ଜାଗାରୁ ଆପଣ ଫେରି ପାଇନଥିଲେ, ସେ ଜିନିଷ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ସିଚୁଏସନ୍ ବହୁତ ଅଲଗା ପ୍ରକାରର ରହିବ। ଆଶାଠାରୁ ଅଧିକ ଲାଭବାନ ରହିବେ, ବ୍ୟୟ ନାହିଁ, ଆୟ ବହୁତ ଅଧିକ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। କମ୍ୟୁନିକେସନ୍ ବହୁତ ଭଲ ହେବ। କଥା କହି ଆପଣ ଯଦି କୌଣସି ଦୁଇ ଜଣଙ୍କ ମଧ୍ୟରେ ଆପଣ ମିଡଲମ୍ୟାନରେ ଲିଡ୍ କରୁଛନ୍ତି, ମାନେ ମିଡଲମ୍ୟାନ୍ ଅଛନ୍ତି, କୌଣସି କଥା କେଉଁଠି କାହା ପାଖରେ ପହଞ୍ଚେଇ ଦେଉଛନ୍ତି ଏବଂ ତାକୁ ନେଇ ଯଦି ଆପଣଙ୍କର ସେମିତି ଭାବରେ ଆପଣଙ୍କର ଇନକମ୍ର ସୋର୍ସ ସେଇଟା, ତେବେ ବହୁତ ହେଭି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆଜି ଆସିପାରେ ବା କିଛି ଡିଲ୍ ହୋଇପାରେ। ଲାଭବାନ ଆଜି ବହୁତ ରହିବେ। ଶିକ୍ଷା ଭଲ ରହିବ। ଲଭ୍ ଲାଇଫରେ ସମସ୍ୟା ଦେଖାଦେବ। କୌଣସି ଏକ ଜିନିଷକୁ ଆପଣ ପାଇବାକୁ ଆଶା, କିନ୍ତୁ ଜିନିଷଟି ଆପଣଙ୍କୁ ମିଳିବ ନାହିଁ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ କଷ୍ଟ ଲଭ୍ ଲାଇଫକୁ ନେଇ ରହିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିଯିବେ। ଆପଣଙ୍କୁ ଡେ ଟୁ ଡେ ଲାଇଫର କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଅଧିକ ଲାଗିବ। ଆଜି ସବୁଦିନ ସେଇ କାର୍ଯ୍ୟ କରନ୍ତି, ଆଜି କିନ୍ତୁ ଆପଣଙ୍କୁ କାର୍ଯ୍ୟରେ ମାନେ କେମିତି କହିଲେ, ଆପଣ ଭାବିଥିବେ ଏବେ ଏଇ କାର୍ଯ୍ୟ କରିବି, ମାଇଣ୍ଡ ଟିକେ ଡାଇଭର୍ଟ ହେଇଯିବ, ଅଲଗା ରୁଟ୍ରେ ଯିବେ, ପୁଣି ସେଇ କାର୍ଯ୍ୟରେ ପହଞ୍ଚିବେ, କାର୍ଯ୍ୟ ଡିଲେ ହେବ, କିନ୍ତୁ କଷ୍ଟ ଲାଗିବ ଆପଣଙ୍କୁ। ଆଜି ଲେଜି ବହୁତ ଫିଲ୍ ହେବ। ଆପଣ କାର୍ଯ୍ୟ କରିବାକୁ ଇଚ୍ଛା ମନ ଭିତରେ ଏତେ ରହିବ ନାହିଁ। ଆପଣଙ୍କର ସିଚୁଏସନ୍ ଆପଣଙ୍କର ମାଧ୍ୟମରେ ଆସିବ ନାହିଁ, କିନ୍ତୁ କାର୍ଯ୍ୟ କରିବେ ଆପଣ ବହୁତ ଭଲ ଭାବରେ କାର୍ଯ୍ୟ କରିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କର କାର୍ଯ୍ୟର କିଛି ଗୋଟେ ଓଲଟା ଅର୍ଥ ବାହାର କରିବେ, ହଁ ଏଇଟା ହେଇନି, ଏମିତି ଚଳିବ, ମାନେ ସଫିସିଏଣ୍ଟ ଆପଣଙ୍କୁ ସେଇଭଳି ଭାବରେ ବାହା ବାହା ମିଳିବାଟା କଷ୍ଟ ହେଇଯିବ। ପ୍ରମୋସନକୁ ନେଇ କିଛି ଯୁକ୍ତିତର୍କ ବଢ଼ିପାରେ। ଜବ୍ ଛାଡ଼ିବା, ଜବ୍ରେ ଜଏନ୍ କରିବା, ଏସବୁକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଏକ ବିବାଦୀୟ ପରିସ୍ଥିତି ମଧ୍ୟ କର୍ମକ୍ଷେତ୍ରରେ ଉପୁଜିପାରେ, ସାବଧାନ ରହିବେ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ଉପରେ ବ୍ଲାକ୍ ସ୍ପଟ୍ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ପରିଶ୍ରମ ହେବ, କିନ୍ତୁ ଆପଣ ଆପଣଙ୍କର ଭାଗ୍ୟକୁ ନେଇ ଶୀର୍ଷରେ ପହଞ୍ଚାଇବେ। ବହୁତ କିଛି ଟେନସନରୁ ଆପଣ ବାହାରି ଯିବେ, କିନ୍ତୁ ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କ ପ୍ରତି ଆପଣଙ୍କ ମନ ଭିତରେ ଲାଗି ରହିବ। ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର କିଛି ଶୁଭଫଳ ମିଳିବ। ପୂଜା ପାଠରେ ଆପଣଙ୍କର ମନ ବହୁତ ହେବ, ପୁଣି କିଛି ବେଳେ ଆପଣ ଛାଡ଼ିଦେବେ। ବହୁତ କିଛି ଗୋଟେ ଇଚ୍ଛା ଜାଗ୍ରତ ହେବ, ତାପରେ ପୁଣି ତାକୁ ସାଇଡ୍ କରିନେବେ, ମାନେ ଏଇଭଳି ଭାବରେ ପୂଜା କରିବା ପାଇଁ ଆପଣ ଫୁଲ ବହୁତ ଆଣିବେ, ଆପଣ ଭାବିଥିବେ ଆଜି ମୁଁ ଏଭଳି ଭାବରେ ପୂଜା କରିବି, ଏଇଠିକି ଯିବି, କିନ୍ତୁ ଜିନିଷଟା ଆରମ୍ଭ ହେଲା ବେଳେ ଆପଣଙ୍କ ମାଇଣ୍ଡର କେମିତି ଗୋଟେ ପରିବର୍ତ୍ତନ ଦେଖାଦେବ, କ'ଣ ଗୋଟେ ସିଚୁଏସନ୍ ହେବ ଯେଉଁଠିକି ଆପଣ ସେଇଟାକୁ ପାଇବା ପାଇଁ ଟିକେ ଆପଣଙ୍କର କଷ୍ଟ ହୋଇଯିବ। ମନ ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ ବହୁତ ଆପଣଙ୍କର ଲାଗି ରହିବ। କିନ୍ତୁ ଯଦି ଆପଣଙ୍କୁ କୌଣସି ଗୁରୁଙ୍କର ମିଳୁଛନ୍ତି, କେହି ଗୁରୁ ମିଳୁଛନ୍ତି ବା ଆପଣଙ୍କର କୌଣସି ଗୁରୁଙ୍କ ସହିତ ସାକ୍ଷାତ ହେଉଛି, ତାଙ୍କ ସହିତ ଆଜି କିଛି ସମୟ ବିତାନ୍ତୁ। ଘରର ଗୁରୁଜନଙ୍କ ସହିତ ବି କିଛି ସମୟ ବିତାନ୍ତୁ। ଜେଜେ, ଜେଜେମା, ବାପା, ଏମାନେ ଯେଉଁ ଅଛନ୍ତି ଗୁରୁଜନ ବ୍ୟକ୍ତି, ବଡ଼ ଭାଇ, ଏମାନଙ୍କ ସହିତ ମଧ୍ୟ ସମୟ ବିତାନ୍ତୁ। ଆଉ ଗୁରୁଜନଙ୍କ କଥା ମାନିଲେ ହିଁ ଆଜି ଆପଣଙ୍କର ବହୁତ ଭଲ ହେବ। କିନ୍ତୁ ନିଜ ଭାଗ୍ୟକୁ ତ ନିଜେ ସଜାଡ଼ିବେ, ଆଜି ନିଜ ଭାଗ୍ୟକୁ ନିଜେ ତିଆରି କରିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ଭାଗ୍ୟରେ ନିଶ୍ଚୟ ଭାବରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚୋରିର ଭୟ ରହିଛି, ବିବାଦୀୟ ପରିସ୍ଥିତି ଉପୁଜିପାରେ, ସ୍ୱାସ୍ଥ୍ୟହାନି, ଯାତ୍ରା କଷ୍ଟ ଏବଂ ତା ସହିତ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିବ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, କୌଣସି ଜିନିଷର କିଛି ଏକ୍ସପୋଜ ହୋଇପାରେ, ସ୍ୱାସ୍ଥ୍ୟ ଅଚାନକ ଭାବରେ ବିଗିଡ଼ି ଯାଇପାରେ, କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ଜିନିଷ ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ। କୌଣସି ଅପରେସନକୁ କିଛି ଗୋଟେ କ୍ଲିୟର ହେଇଯିବ ଆପଣଙ୍କର, ମାନେ ଡକ୍ଟରଙ୍କର ପରାମର୍ଶ ନେଇଛନ୍ତି, ସପୋଜ କିଛି ଗୋଟେ ଅପରେସନ ହେବାର ଅଛି, ତାର ଡେଟ୍ ବାହାରିବ ବା ଆପଣ ହସ୍ପିଟାଲରେ ଆଡମିଟ୍ ହୋଇପାରନ୍ତି ବା ଆପଣଙ୍କୁ କୌଣସି ଲିଗାଲ ସମସ୍ୟାରେ ବନ୍ଧନ ଭିତରେ ରହିବାକୁ ପଡ଼ିପାରେ, କିମ୍ବା ଆପଣଙ୍କର ପୂର୍ବରୁ ହୋଇଥିବା କିଛି ଭୁଲର ଆଜି ଯେଉଁଟାକି ପର୍ଦ୍ଦାଫାଶ ମଧ୍ୟ ହୋଇପାରେ। ସତର୍କ ରହିବେ ଆଜି, ଯୁକ୍ତିତର୍କ କାହା ସହିତ କରିବେନି। ଯାତ୍ରା କରିବା ସମୟରେ ଦେଖି ଚାହିଁ ଗାଡ଼ି ଚଲେଇବେ। ନିଶା ଦ୍ରବ୍ୟକୁ ତ ବିଲକୁଲ ବି ଆଜି ନେବେନି। ଯଦି ଆପଣଙ୍କର ଲିଭର, କିଡନୀ ବା ଏସବୁର କିଛି ପ୍ରୋବ୍ଲେମ୍ ଥିଲା, ତାକୁ ନେଇ ସମସ୍ୟା ଦେଖାଦେବ। ହସ୍ପିଟାଲ, ମେଡ଼ିସିନ ଖର୍ଚ୍ଚ, ଯାତ୍ରା, କୌଣସି ଶରୀରରେ ଅସ୍ତ୍ରୋପଚାର ଆପଣଙ୍କୁ କଷ୍ଟ ଦେଇପାରେ। ସାବଧାନ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜକୁ ଯେତେ ସୁନ୍ଦର ଭାବରେ ସଜେଇବେ ସେତେ ଭଲ ରହିବ, କିନ୍ତୁ ନା ପରା ସେମିତି ଆଜି ଆପଣଙ୍କର ମନ ହେବନି। କିନ୍ତୁ ମନକୁ ଜବରଦସ୍ତି କରିବେ ଆଜି। ମନ ଚାହିଁବ ନାହିଁ ଏମିତି କପଡ଼ାରେ ଚଳିବ, ଏଇଟା ଖାଇଦେଲେ ଚଳିବ, ଏମିତି ଶୋଇଗଲେ ଚଳିବ, ଏଇଟା ନାଇଁ, ଆଜି ସେମିତି ନାହିଁ। ଆପଣଙ୍କୁ ଫାର୍ଷ୍ଟ ନା ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ରହିବେ, ଆପଣଙ୍କୁ ଭଲ କିଏ କ'ଣ କହିବାରେ କିଛି ନାହିଁ। ଆଜି ସେମିତି ସିଚୁଏସନ୍ ହେବ, ଆପଣଙ୍କୁ ମାନେ ସବୁ ଜିନିଷରେ ଭାଙ୍ଗି ପଡ଼ିବେ, ଆପଣଙ୍କର ୱିଲ୍ ପାୱାରଟା କମିଯିବ, ଆପଣଙ୍କର ମନ ଭିତରର ଷ୍ଟ୍ରଙ୍ଗଟା ଆପଣ ରହିପାରିବେନି। ସେ ସବୁକୁ ହଟେଇବେ। ଆପଣ ହେଉଛନ୍ତି ଆପଣଙ୍କ ଦୁନିଆର ରାଜା, ଆପଣ ଆପଣଙ୍କ ଦୁନିଆର ରାଣୀ। ସେମିତି ଭାବି ନିଜକୁ ଆଜି ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବେ। ନିଜର ଗେଟ୍ ଅପ୍, ନିଜର ସାଜସଜାକୁ ଠିକ୍ କରିବେ। ଆଉ ଅଣ୍ଟାରୁ ପାଦ ଭିତରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଆପଣଙ୍କର ବାଧା କିଛି ଆପଣଙ୍କର ଆସିପାରେ, କିଛି କଷ୍ଟ ଆପଣଙ୍କର ଆସିପାରେ, ସିଚୁଏସନ୍ ଆପଣଙ୍କର ସହିତ ନ ଯାଇପାରେ, ବ୍ୟବସାୟରେ କିଛି ବାଧା ମଧ୍ୟ ଆସିପାରେ। କୌଣସି ପ୍ରକାରର ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିବାକୁ ବହୁତ ଜୋରେ ଡରିଯିବେ, ଭୟଭୀତ ବହୁତ ଆପଣଙ୍କର ହୋଇଯିବ। ଗୋଟେ ଜିନିଷ କି ଆପଣଙ୍କର ବିଜନେସରୁ ଆପଣଙ୍କୁ ପଇସା ଆସିବ, ଲୋକ ସମ୍ପର୍କ ଅଧିକ ବଢ଼ିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର, ଟିକେ ଅଧିକ ଖରାପ ରହିଛି, 60-40, 60 ଖରାପ 40 ଭଲ। କୌଣସି ପ୍ରକାରର ନୂତନ ଭାବରେ କିଛି ଜିନିଷକୁ ଜାଣିବାକୁ ଆପଣ ପାଇବେ, ନୂଆ ଭାବରେ କିଛି ସମ୍ପର୍କରେ ବାନ୍ଧି ହେଇଯିବେ, କିନ୍ତୁ ମନ ଭିତରଟା ଗୋଳମାଳ ରହିବ, ଏପଟ ସେପଟ ରହିବ, ସନ୍ଦେହ ମନ ଭିତରେ ଆସିବ, ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଆସିପାରେ। କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ମନ ଭିତରେ ବହୁତ ଉଗ୍ର ରୂପ ନେଇପାରେ ଜିଦିଟା, ସେମିତି କରିବେନି ଆଜି। ଜିଦି ଆପଣଙ୍କର ସିଚୁଏସନଟା ନା ଆପଣଙ୍କର ସପକ୍ଷରେ ନାହିଁ ଆଜି, ତେଣୁ ଜିଦି କଲେ ଆମ ସାଥ ଦବନି। ସମୟ ଯେହେତୁ ଆମ ସାଥିରେ ନାହିଁ, ଆମ ଜିଦିଟା ବାହାରିକି ସେଟା ଆମକୁ ପ୍ରୋବ୍ଲେମରେ ପକେଇବ। ତେଣୁ ଯାହା ହେଉଛି ମନ ଭିତରେ ରଖନ୍ତୁ, ଜିଦି କରିବେନି, ଉପରବାଲାକୁ ଡାକନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ନିଜର କେୟାର ନିଅନ୍ତୁ ତ, ନିଜକୁ ଭଲ ପାଆନ୍ତୁ ତ, ନିଜର ଗାଡ଼ି ଦେଖି ଚଲେଇବେ, ନିଜର ଖାଇବା, ନିଜର ପିନ୍ଧିବା, ନିଜର ରହିବା ବସିବା ସବୁ ଉପରେ ଗୁରୁତ୍ୱ ଦିଅନ୍ତୁ ଆଜି। ଯୋଉଠିକି ବହୁତ କାଦୁଅ କାଦୁଅ ଜାଗା ଥିବ, ମାନେ ମାଟି ଜଳ ମାଟି ମିଶିକି ଥିବ, ପାଦଟା ସ୍ଲିପ୍ କରିନେବ, ସେଇ ଜାଗାରେ ପଡ଼ିଯିବେ ଆପଣ, ସେଟାକୁ ଜଗି ରଖିଥିବେ ଆଜି, ନହେଲେ ପାଦ ଖସିଯିବ, ଅଣ୍ଟାରେ ମାଡ଼ ହେବ, ଆଣ୍ଠୁରେ ଆଘାତ ଲାଗିବ, ହ୍ୟାଙ୍କଲ ପୋଜିସନରେ ବେଶୀ ବିଶେଷ ଭାବରେ ସିଚୁଏସନ୍ ସେ ଜାଗାରେ କଷ୍ଟର ସମ୍ଭାବନା, ସତର୍କ ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ, ଦାମ୍ପତ୍ୟ ଜୀବନରେ ବିବାଦୀୟ ପରିସ୍ଥିତି, ଲିଗାଲ ସମସ୍ୟା ସହିତ ହସ୍ପିଟାଲ ଯିବାର ଚାନ୍ସ ବହୁତ ଅଧିକ ରହିଛି। ଅପରେସନ କଷ୍ଟ, ବନ୍ଧନ ଯୋଗ, ରିହାବ ସେଣ୍ଟରକୁ ଯାଇପାରନ୍ତି। ଶିକ୍ଷା ବାଧାପ୍ରାପ୍ତ ହେବ, ପରିବାର ଭିତରେ ଅଶାନ୍ତି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଦିନ ବହୁତ ଭଲ ରହିଛି। କିଛି ଜିନିଷ ନା ପାଖକୁ ଯୋଡ଼ି ହେଇଯିବ, ପୁଣି ଛାଡ଼ିଯିବ, ଯୋଡ଼ି ହେଇଯିବ, ଛାଡ଼ିଯିବ। ଦିନଟା ଆଜି ଆପଣଙ୍କର ସେମିତି, ମାନେ ଆପଣ 2 ପାଦ ଆଗକୁ ଯିବେ, 4 ପାଦ ପଛକୁ ଆସିବେ, ପୁଣି 5 ପାଦ ଆଗକୁ ଯିବେ, 6 ପାଦ ପଛକୁ ଆସିବେ। ଏକ୍ଜାକ୍ଟଲି ଦିନ ଏମିତି। ଭାବିବେ ଭାବିବେ ଭାବିବେ, ତାପରେ ଭାବିବେ ଆଜି ମୁଁ ଏଇ ହୋଟେଲରେ ଖାଇବାକୁ ଯିବି, ଭାବିବେ ଭାବିବେ ବହୁତ ସମୟ ଭାବିବେ, ତାପରେ ପୁରା ସୁନ୍ଦର ଭାବରେ ସାଜସଜା ହେଲେ ଗଲେ, ଘରୁ ଅଧା ବାଟ ଯିବେ, ଆଉ ଯିବାକୁ ସେଠିକି ଇଚ୍ଛା ହବନି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହବ। ମାନେ ଦିନଟା ଆଜି ଏମିତି ଚକ୍କର କାଟିବେ ଆଜି ଆପଣଙ୍କର ଦିନଟା ଏମିତି। ଲଭ୍ ଲାଇଫ୍ ଠିକ୍ ଅଛି, କିନ୍ତୁ ତା ଭିତରେ ବି କିଛି ସମସ୍ୟା ଦେଖାଦେବ। ମୁଭି ଆଜି ଆପଣ ଯିବେ, ବୁଲାବୁଲି କରିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ମିଡ଼ିଆ ସେକ୍ଟର ବହୁତ ଭଲ ରହିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିବେ, ଯଦି ବିଲକୁଲ ଲଭ୍ ଲାଇଫ୍ରେ ନାହାନ୍ତି, ଆପଣଙ୍କର ଇଚ୍ଛା ହେବ ନାହିଁ, ପସନ୍ଦ ଆସିବ ନାହିଁ, ଆପଣଙ୍କର ହାର୍ଟ ଟଚ୍ କରିବ ନାହିଁ ସେ ବ୍ୟକ୍ତିଙ୍କ ପ୍ରତି, ସେଭଳି ରହିବ ସିଚୁଏସନ୍। ଯେଉଁମାନେ ଲଭ୍ ଲାଇଫ୍ରେ ଅଲରେଡ଼ି ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସ୍ୱାସ୍ଥ୍ୟ ଭଲ ରହିବ, ସନ୍ତାନକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଜବରଦସ୍ତି ଆଡମିସନ୍, ରିସର୍ଚ୍ଚ, ମାନେ ବିଲକୁଲ ଆପଣଙ୍କର ପାଠ ପଢ଼ିବା, ଆପଣ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି ତାଙ୍କୁ ଅଲଗା କୌଣସି ହାୟର ଷ୍ଟଡି ପାଇଁ ଅଛି ତ କିଛି ଗୋଟେ ବାଧା ସେମାନଙ୍କୁ ଆଜି ଦେଖା ଦେଇପାରେ, ମନ ଭାଙ୍ଗି ଯାଇପାରେ, କୌଣସି ଭାବରେ ଛୁଟି ନ ମିଳିପାରେ, ଆଡମିସନ୍ ନ ହେଇପାରେ, କିଛି ତ ଗୋଟେ ସମସ୍ୟା ରହିଛି। ଆଉ ନିଶା ଦ୍ରବ୍ୟ ଆଜି ନେବେନି, ସମସ୍ୟା ରହିବ ଆପଣଙ୍କ ପାଇଁ ଆଜି। ସନ୍ତାନମାନଙ୍କ ସହିତ ବିଲକୁଲ ମାନେ ରାଗ ରୁଷା କରିବେନି ପିଲାମାନଙ୍କ ସହିତ, ସନ୍ତାନମାନଙ୍କୁ ଟିକେ ଭଲରେ କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର ଗୃହକୁ ନେଇ ଚିନ୍ତା, ଘର କରିବି କି ନାହିଁ, ଲୋନ୍ ସୁଝିବି କି ନାହିଁ, ଘର ବିକିଦେବି କି କିଣିଦେବି କି, ମାନେ ବିକିଥିବାର ଯେଉଁମାନେ ଥିବେ ବିକିବା ଚିନ୍ତା କରିବେ, ଯେଉଁମାନଙ୍କର ନାହିଁ ସେମାନେ କିଣିବା ଚିନ୍ତା କରିବେ। ଗୃହକୁ ନେଇ ଚିନ୍ତା, କିଣାବିକାର କାର୍ଯ୍ୟ ସେମିତି ରହିବ। ମରାମତି କାର୍ଯ୍ୟ କିଛି କରିବେ ନିଜ ଗୃହର। ଯାତ୍ରା ଦୁଇ ପ୍ରକାରର, ଯଦି ଆପଣ କୌଣସି ଆପଣଙ୍କର ନିଜର ପରିବାରର ବ୍ୟକ୍ତିମାନଙ୍କ ସହିତ ଯାଉଛନ୍ତି ତେବେ ଠିକ୍ ଅଛି, ବନ୍ଧୁମାନଙ୍କ ସହିତ ଯାତ୍ରା କଷ୍ଟ ରହିବ, ଏଭଳି ରହିଛି। ଯେଉଁମାନେ ବିଶେଷ ଭାବରେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ଶତ୍ରୁ ପୀଡ଼ା ଆପଣଙ୍କ ପାଇଁ ଆଜି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ପାର୍ଟନର ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। ଆପଣଙ୍କୁ କିଛି ଫୋନ ନମ୍ବର ହାତରୁ ଆଜି ଆପଣଙ୍କର ବହୁ ଜିନିଷ ପଡ଼ିକି ଭାଙ୍ଗିଯିବାର ଚାନ୍ସ, ହାତରେ ଦେଖିକି ରଖିଥିବେ ଜିନିଷ, କାଚ ଗ୍ଲାସକୁ ଦେଖିକି ନେବେ, ଖାଦ୍ୟ କଡ଼େଇରେ ଅଛି ଠିକ ନେବେ, ଖାଇବା ବାଢ଼ିକି ନେଉଛନ୍ତି ନେବେ, ହାତରୁ ଖସି ଯାଇବାର ବହୁତ, ହାତରୁ ପଡ଼ି ନଷ୍ଟ ହେବ। ମୋବାଇଲ ହଜି ଯାଇପାରେ, ଭାଙ୍ଗି ଯାଇପାରେ, ସିଚୁଏସନ୍ ଆପଣଙ୍କର ହ୍ୟାଣ୍ଡ ହାତକୁ ନ ଆସିପାରେ। କେମିତି ଆପଣଙ୍କର ରଖିଥିବେ କୁଆଡ଼େ ହଜିଯିବ, କୋଉଠି ରଖିଥିବେ ଅନ୍ୟମନସ୍କ ଥିବେ, ଜିନିଷ କିଏ ନେଇଯିବ, ଜିନିଷକୁ ଦାୟିତ୍ୱରେ ଆପଣ ରଖିବେ। ଭାଇ ଭଉଣୀଙ୍କ ସହିତ ଯେମିତି ବିବାଦ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ନିଜର କର୍ମଚାରୀ, ନିଜର କଲିଗ ମାନଙ୍କ ସହିତ ତାଳମେଳ ଠିକ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମିଠା କଥା, ଖଟା କଥା, ରାଗର କଥା, ଭଏସ ଆଜି ଆପଣଙ୍କର 2-3 ପ୍ରକାରର ଭଏସ, 3 ପ୍ରକାରର ଭଏସ ଆଜି ଆପଣଙ୍କର ରହିବ। ଏବେ ଏବେ ବଢ଼ିଆ ମିଠା କଥା କହିଥିବେ, ସାଙ୍ଗେ ସାଙ୍ଗେ ସଡନ୍ ରାଗ, ପୁଣି ସାଙ୍ଗେ ସାଙ୍ଗେ କ'ଣ କଥା କହିବେ। ନିଜର ଫ୍ୟାମିଲିକୁ ଆଜି କଷ୍ଟ ଦିଅନ୍ତୁ ନାହିଁ, ଆପଣ ହିଁ ଦେବେନି ଆଜି। ଆପଣଙ୍କର ଫ୍ୟାମିଲିର ଆପଣଙ୍କଠୁ ଯାହା, ଯଦି ଆପଣ ବହୁତ ସିନିୟର ଅଛନ୍ତି, ଆପଣଙ୍କର ଘରେ ଆପଣ ଗୁରୁଜନ ଅଛନ୍ତି, ଅନ୍ୟମାନଙ୍କର ପରାମର୍ଶ ନେଇକି ମଧ୍ୟ କାର୍ଯ୍ୟ କରନ୍ତୁ। ସବୁ କଥା ଘରେ ଆଲୋଚନା କରନ୍ତୁ। ଖାଦ୍ୟ କଷ୍ଟ, ମେଡ଼ିସିନର କଷ୍ଟ, ହସ୍ପିଟାଲର କଷ୍ଟ, ବନ୍ଧନର କଷ୍ଟ, ଏସବୁ କିଛି ରହିଛି। ବାଣୀ ପ୍ରଭାବିତ ରହିବ। ନିଜର ଧନକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ଗଳାରେ ଏବଂ ମୁହଁ, ଆଖି, କାନ, ନାକ, ସମ୍ପୂର୍ଣ୍ଣ ମୁଣ୍ଡ ତା ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି ରହିବେ, କିନ୍ତୁ ତା ଭିତରେ ବେଳେବେଳେ ଆପଣଙ୍କର ମୁଣ୍ଡରେ କିଛି ସମସ୍ୟା, ମାଇଗ୍ରେନ୍ ପ୍ରୋବ୍ଲେମ ଦେଖାଦେଇପାରେ, ମୁଣ୍ଡ ବୁଲେଇପାରେ, ଲୋ ବ୍ଲଡ ପ୍ରେସର ସମସ୍ୟା ଯଦି ଅଛି ଦେଖାଦେଇପାରେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଉପହାର ମିଳିବ, ଜୁଏଲାରୀ କିଣାକିଣି କରିବେ, ସପିଂ କରିବେ, ମୁଭି ଯିବେ, ମ୍ୟୁଜିକ୍ ଶୁଣିବେ, ନୂଆ ନୂଆ କାର୍ଯ୍ୟରେ ଯୋଗ ଦେବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆପଣଙ୍କ ପାଇଁ ଦିନ ଭଲ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି, ଅର୍ଥ ସହିତ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ, କିନ୍ତୁ ଜିଦ୍ଦି କରିବେ ନାହିଁ। ଆପଣଙ୍କର ମାଇଗ୍ରେନ୍, ଆପଣଙ୍କର ଲୋ ବିପିର ପ୍ରୋବ୍ଲେମ ଯଦି ଅଛି, ତାର ଟ୍ରିଟମେଣ୍ଟ କରାଇବା ଭଲ ରହିବ। ସେଇ ଅନୁସାରେ ଖାଦ୍ୟପେୟ, ଶୋଇବା, ବସିବା ସବୁ ଠିକ୍ ଭାବରେ କରିବେ, ଯେମିତି ନିଜର ମୁଣ୍ଡଟିକୁ ଠିକ୍ ରଖନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।